ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ ମତେ।
ପ୍ରଫୁଲ୍ଲ କରଙ୍କ ଠାରୁ କେତେ ପ୍ରେରଣା ପାଇଛନ୍ତି?
ନିଶ୍ଚିତ ଭାବରେ ତାଙ୍କ ପ୍ରେରଣା ବିନା ମହାପ୍ରସାଦଙ୍କର କିଛି ନୁହେଁ।
ପ୍ରଫୁଲ୍ଲ କରଙ୍କ ପୁଅ ବୋଲି ଆପଣଙ୍କ ପାଇଁ ରାସ୍ତାଟା ଟିକେ ସହଜ ହେଇଗଲା କି ସଙ୍ଗୀତ ଯାତ୍ରାରେ? ପ୍ରଫୁଲ୍ଲ କର ଶୀର୍ଷକୁ ଛୁଇଁଥିଲେ ସଙ୍ଗୀତ କ୍ଷେତ୍ରରେ।
ଆଜ୍ଞା, ନିଶ୍ଚିତ।
ଆପଣ ତାଙ୍କର ପୁଅ, ଆପଣ ସେ ଶୀର୍ଷରେ ପହଞ୍ଚି ପାରିଛନ୍ତି?
ଇଏ ଗୋଟେ ବିଗଡ଼ା ହୁଆ ଓଲାଦ, ଏକୁ ରାସ୍ତାକୁ ଆଣିବାକୁ ପଡ଼ିବ।
ସଙ୍ଗୀତକୁ କ୍ୟାରିୟର କରି ଲାଇଫ୍ ଲିଡ୍ କରିହେବ?
ନିଶ୍ଚିତ କରିବ। ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ ମତେ, ଭାରି ଲାଜ ଲାଗେ, ଲାଜ ଲାଗେ ମତେ, ଭାରି ଲାଜ ଲାଗେ, ଲାଜ ଲାଗେ ମହାବାହୁ ମତେ, ଭାରି ଲାଜ ଲାଗେ, ଲାଜ ଲାଗେ ମତେ, ଭାରି ଲାଜ ଲାଗେ, ଲାଜ ଲାଗେ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣ ଏ ଗୀତଟି ଶୁଣିଲେ ଏବଂ ଏ ଗୀତଟି ଆପଣଙ୍କ ହୃଦୟରେ ଆଜି ମଧ୍ୟ ରହିଛି ଏବଂ କାଳଜୟୀ ହୋଇ ରହିଥିବ ଏ ଗୀତଟି। ଆମ ସହିତ ଆଜି ଅତିଥି ଯୋଡ଼ି ହୋଇଛନ୍ତି ସଙ୍ଗୀତ ତାଙ୍କ ଜୀବନ ସାଧନା ନିଷ୍ଠା ବଳରେ ସେ ଆଜି ଏଠି ଆସି ପହଞ୍ଚି ପାରିଛନ୍ତି। ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ସେ ହେଉଛନ୍ତି ସୁପୁତ୍ର, ଯିଏକି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମହାପ୍ରସାଦ ବାବୁ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ବହୁତ ଭଲ ଅଛି, ଜଗନ୍ନାଥଙ୍କ କୃପାରୁ, ନନାଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବାରେ ସବୁବେଳେ ସଙ୍ଗୀତରେ ଅଛି ଏବଂ ମୋର ବିଶ୍ୱାସ ସେମିତି ନିଶ୍ଚିତ ଆଗକୁ ଚାଲିବ।
ଆଜ୍ଞା, ତେବେ ସଙ୍ଗୀତ ପ୍ରତି ଏ ଦୁର୍ବଳତା କେବେଠୁ ଆରମ୍ଭ ହେଲା, କାହିଁକି ଆରମ୍ଭ ହେଲା?
ଦେଖନ୍ତୁ, ଆମ ଘର ହେଉଛି ସଙ୍ଗୀତର ମାହୋଲ। ସେଥିପାଇଁ ମୋର ନନା, ଆମେ ପୁରୀରେ ବାପାଙ୍କୁ ନନା ବୋଲି ଡାକୁ। ତ ସେଥିପାଇଁ ମୋ ନନା କୁହନ୍ତି, ତାଙ୍କର ଯିଏ ଜେଜେବାପା ଥିଲେ, ମାନେ ମୋର ଜେଜେବାପାଙ୍କର ବାପା ଯିଏ ଜେଜେବାପା ଥିଲେ, ସିଏ ଜମିଦାର ଘରର ପିଲା ଥିଲେ। ସେଥିପାଇଁ ସିଏ ସବୁବେଳେ ତାଙ୍କ ଘରେ ସଙ୍ଗୀତର ମାହୋଲ ଥିଲା ଏବଂ ସିଏ ନିଜେ ପଇସା ଖର୍ଚ୍ଚ କରିକିନା ଏଇ ଭାଗବତ ଟୁଙ୍ଗି ଏବଂ ପାଲା ଗାୟକମାନଙ୍କୁ ଏବଂ ଯେତେ ଫୋକ୍ ଫର୍ମ ସବୁ ଅଛି ଆର୍ଟିଷ୍ଟମାନଙ୍କୁ ଡାକିକିନା ସବୁ ଗାଁ ମାନଙ୍କରେ ସେ ପ୍ରୋଗ୍ରାମ କରୁଥିଲେ ଏବଂ ନିଜେ ପୁରା ନିମଗ୍ନ ହେଇଯାଉଥିଲେ ସେ କଳାକୁ ଶୁଣିକି ଏବଂ ଦେଖିକିନା। ସେଥିପାଇଁ ଏମିତି ପିଢ଼ି ବାଇ ପିଢ଼ି ନେଇକିନା ସେ ଘରାନାରେ ସଙ୍ଗୀତଟା ଥିଲା।
ପ୍ରଫୁଲ୍ଲ କରଙ୍କ ଠାରୁ କେତେ ପ୍ରେରଣା ପାଇଛନ୍ତି?
ନିଶ୍ଚିତ ଭାବରେ ତାଙ୍କ ପ୍ରେରଣା ବିନା ମହାପ୍ରସାଦଙ୍କର କିଛି ନୁହଁ। କାରଣ ଯେତେବେଳେ ମୁଁ ଯେତେବେଳେ ଛୋଟ ଥିଲି, ବାପାଙ୍କର ସିଟିଂ ଚାଲିଥାଏ, ସେତେବେଳେ ଡୁବି ତବଲା ବଜାଇବା ପାଇଁ ତାଙ୍କର ଜଣେ ବହୁତ ମାନେ ମେନ୍ ତବଲା ବାଦକ, ତାଙ୍କ ନାଁ ହେଉଛି ଏଲ୍ ଆପାର, ସେ ଚାଲିଗଲେଣି, ସିଏ ବଜାନ୍ତି। ମୁଁ ଛୋଟ ପିଲାଟେ ଥାଏ, 5 6 ବର୍ଷ 7 ବର୍ଷ, ଯେତେବେଳେ ମୋତେ ସ୍କୁଲରୁ ଟିକେ ଛୁଟି ହେଇଥିବ, ସନ୍ଧ୍ୟାବେଳିଆ ସିଟିଂ ଚାଲିଥିବ, ମୁଁ ଆସିକି ସେ ଡୁବି ତବଲାରେ ହାତ ମାରୁଥିବି। ସିଏ ସେଠୁ ହଠାତ୍ କିନେ କହିବ, "ଏଇ ରହ, ରିହର୍ସାଲ ଚାଲିଛି, କାହିଁ ବଦମାସି କରୁଛୁ?"
କୋଉ କ୍ଲାସରେ ପଢୁଥିଲେ ସେତେବେଳେ?
ମୁଁ କ'ଣ କ୍ଲାସ୍ ପ୍ରଥମ କି ଦ୍ୱିତୀୟରେ ପଢୁଛି, ଷ୍ଟୁଆର୍ଟ ସ୍କୁଲରେ ପଢୁଥିଲି। କ୍ଲାସ୍ ଷ୍ଟାଣ୍ଡାର୍ଡ 5 2 ହେବ ବୋଧେ ସେତେବେଳେ। ହଁ, ଏମିତି ହାତ ଲଗେଇ ଦେଉଥିବି। ସିଏ ସେଠୁ ବାପାଙ୍କୁ କହିଲେ ଯେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଅଲଗା ଡୁବି ତବଲା କିଣନ୍ତୁ, ନହେଲେ ସିଏ ମୋତେ ବଜେଇ ଦେଉନି, ରିହର୍ସାଲରେ ବହୁତ ଫାଜଲାମି କରୁଛି, ବଦମାସି କରୁଛି। ମୋ ପାଇଁ ଗୋଟେ କିଣା ହେଲା। ମୁଁ ସେଇଥିରେ କିଛି ଜାଣି, ଛୋଟ ପିଲା କ'ଣ, ଆଉଟ୍ ଅଫ୍ ଆଙ୍ଗଜାଇଟି ବଜେଇବା କଥା, ମୁଁ ବଜେଇ ଚାଲେ, ରିହର୍ସାଲ ବାଟରେ ରିହର୍ସାଲ ହୁଏ। ବାପା ଦେଖିଲେ ଯେ ତିନି ପୁଅ ଝିଅଙ୍କ ଭିତରେ ଇଏ ଗୋଟେ ବିଗଡ଼ା ହୁଆ ଓଲାଦ, ଏକୁ ରାସ୍ତାକୁ ଆଣିବାକୁ ପଡ଼ିବ। ହଁ, ସେଇଥିପାଇଁ ସେ ମୋତେ ପ୍ରପର କହିଲେ ତୁ ତୋର ଟ୍ରେନିଂ ପାଇଁ ସେ ମୋତେ ଆଭେଲ୍ କରେଇଲେ।
ଟ୍ରେନିଂ ନେ।
ତାଙ୍କ ଗୁରୁ ଯିଏ ପଣ୍ଡିତ ଜେ.ଭି.ଏସ୍. ରାଓ, ବିରାଟ ବଡ଼ ପ୍ରଖ୍ୟାତ ମାନେ ସାଧୁ, ସ୍ୱୟଂ ସେ ଜଣେ ସାଧୁ ଏବଂ ହିନ୍ଦୁସ୍ତାନୀ ସଙ୍ଗୀତର ସେ ଜଣେ ମହାନ ଗାୟକ, ତାଙ୍କରି ଅଣ୍ଡରରେ ମୁଁ ଟ୍ରେନିଂ ନେଲି। ମୁଁ ଯେତେବେଳେ ମାତ୍ର 9 ବର୍ଷ ବୟସର ହେଇଥିଲି, ସେଇ ବେପାରୀ ସେ ଘରେ କଟକରେ ମୋର ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ର ଇଏ ଆରମ୍ଭ ହେଲା। ସେଥିପାଇଁ ଯାହା ହଉ ଜଗନ୍ନାଥଙ୍କର ଆଶୀର୍ବାଦରୁ, ନନାଙ୍କର ଦୟାରୁ, ନିଶ୍ଚିତ ଭାବରେ ତାଙ୍କରି ଆଶୀର୍ବାଦ ଏବଂ ତାଙ୍କରି ପ୍ରେରଣା, ତାଙ୍କରି guideline, as a friend, as a philosopher, as a guide, ସେ ସବୁବେଳେ ବାଟ କଢ଼େଇ ନେଇଛନ୍ତି। ଆଉ ମୁଁ ବି ପରିଶ୍ରମ କରିଛି। ବିନା ପରିଶ୍ରମରେ ଏଇ ଜିନିଷ ହେବ ନାହିଁ କସ୍ମିନ କାଳେ। ବାପା କହିଛନ୍ତି, ମୁଁ ନା କରିଛି ମୋ ନିଜ ସିଂହରେ ମୁଁ ନିଜ ମାଟି ତାଡ଼ିକିନା, ସେଥିପାଇଁ ତୁ ଧର ଏଇ ଲାଇନଟା ସଷ୍ଟେନ୍ କରିବାକୁ ଚାହୁଁଛୁ, ତୁ ସେମିତି ନିଜେ ପରିଶ୍ରମ କରିବାକୁ ପଡ଼ିବ। ମୁଁ ତ ତୁ ଭାଗ୍ୟବାନ ଯେ ପ୍ରଫୁଲ୍ଲକର ପୁଅ ହେଇକି ତୁ ଜନ୍ମ ହେଇଛୁ।
ପ୍ରଫୁଲ୍ଲକରଙ୍କ ପୁଅ ବୋଲି ଆପଣଙ୍କୁ ଷ୍ଟ୍ରଗଲ କରିବାକୁ ପଡ଼ିନାହିଁ କି?
ଜମା ନୁହଁ, ପଡ଼ିଛି।
ଆପଣ ଷ୍ଟ୍ରଗଲ କରିଛନ୍ତି?
ନିଶ୍ଚିତ। ଆଉ ଷ୍ଟ୍ରଗଲ ନ କଲେ ଏଇ ଲାଇନରେ କେହି ତିଷ୍ଠି ନାହାନ୍ତି ଆଜ୍ଞା। ବହୁତ ବଡ଼ ବଡ଼ କଳାକାର ଅଛନ୍ତି ଯେଉଁମାନେ କି ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି ଯେ ତାଙ୍କ ପରବର୍ତ୍ତୀ ପିଢ଼ି ସେମାନେ ବି ଟିକେ ଗୀତ ଗାଆନ୍ତୁ, ସେମାନେ ବି ଟିକେ ଆକ୍ଟିଂ କରନ୍ତୁ, କିନ୍ତୁ ସମସ୍ତେ ସକ୍ସେସଫୁଲ ହେଇନାହାନ୍ତି। କିନ୍ତୁ ସେଇଟା ହେଉଛି ତାଙ୍କରି ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ଯେ ମୁଁ ଯେହେତୁ ଷ୍ଟ୍ରଗଲ କରିଛି। ସେ କହିଛନ୍ତି ସବୁବେଳେ, ଯେତିକି ପ୍ରାକ୍ଟିସ୍ କରିବୁ, ଯେତିକି ରିଆଜ କରିବୁ, ଯେତିକି ଜ୍ଞାନ ଆହରଣ କରିବୁ। ଆଜି ପର୍ଯ୍ୟନ୍ତ ବି ମୁଁ ଜ୍ଞାନ ଆହରଣ କରୁଛି।
ଆଜ୍ଞା, ଆଜି ବି ରିଆଜ କରୁଛନ୍ତି?
ଆଜି ବି ରିଆଜ କରୁଛି, ଆଜି ବି ଶିଖିବା ମନୋବୃତ୍ତି ମୋର ଅଛି। କାରଣ ସଙ୍ଗୀତ ହେଉଛି ଅଗାଧ ସମୁଦ୍ର। ତା ଭିତରୁ ଧର ଗୋଟେ ବିନ୍ଦୁଟେ ମିଳିଗଲା ଏଇ ଜନ୍ମରେ, ତାହେଲେ ଆମେ ନିଜକୁ ଭାଗ୍ୟବାନ ମନେ କରିବୁ।
ପ୍ରଫୁଲ୍ଲକରଙ୍କ ପୁଅ ବୋଲି ଆପଣଙ୍କ ପାଇଁ ରାସ୍ତାଟା ଟିକେ ସହଜ ହେଇଗଲା କି ସଙ୍ଗୀତ ଯାତ୍ରାରେ?
ନାଇଁ, ସହଜ ଏଇଥିପାଇଁ ଯେ ଗୋଟେ ବେସ୍ ମିଳିଲା, ଯାହାଦ୍ୱାରା କି ମୁଁ ଲୋକଙ୍କ ପାଖକୁ ପହଞ୍ଚି ପାରିଲି ଏବଂ ଲୋକମାନେ ଯେଉଁ ଆକ୍ସେପ୍ଟ କଲେ, ସେଇଟା ତ ମୋ ଟ୍ୟାଲେଣ୍ଟ। ମୁଁ ଥରେ ବେସୁରା ଗାଇଥାନ୍ତି, ବେତାଳ ଗାଇଥାନ୍ତି, ତାହେଲେ ଲୋକ କହିଥାନ୍ତେ, ଆରେ ହେ, ଇଏ ଖାଲି ନାଁକୁ ପ୍ରଫୁଲ୍ଲକର, ତାକୁ ସିନା ଆଗକୁ ଫୋର୍ ଫ୍ରଣ୍ଟକୁ ଆଣୁଛନ୍ତି, କିନ୍ତୁ ତାର ଟ୍ୟାଲେଣ୍ଟ ନାହିଁ, ବାରୁଦ ନାହିଁ।
ଟ୍ୟାଲେଣ୍ଟ ନାହିଁ।
ସେଥିପାଇଁ ବାପା କୁହନ୍ତି, ଯେତିକି ବାରୁଦ ଖୁନ୍ଦା ହେଇଥିବ, ସେ ରକେଟ୍ ସେତେ ଉପରକୁ ଯିବ, ଯାଇକିନା ସଷ୍ଟେନ୍ କରିବ। ଆଉ ଫ୍ଲୁକ୍ସ ଗୋଟେ ଗୋଟେ ଥାଆନ୍ତି, ଯିଏକି ମାନେ ନ ଶିଖିକିନା ଆସନ୍ତି, ଏ ସାମୟିକ ଭାବରେ ଭାଇରାଲ ହେଇଯିବ। ଆଜିକାଲି ଯେମିତି ୟୁଟ୍ୟୁବ ନା ଫେସବୁକ୍ରେ ସବୁ ଭାଇରାଲ ହେଉଛି, ଗୋଟେ ଗୀତ ଭାଇରାଲ ହେଇଗଲା, ତାପରେ ଆପଣଙ୍କ ନାଁ ଗନ୍ଧ କୁଆଡ଼େ ଯିବ ଆପଣଙ୍କୁ ପତ୍ତା ହିଁ ମିଳିବନି।
ଆଜ୍ଞା, ତାହେଲେ ଗୋଟେ ଗୀତ।
ମତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ, ଆ ଆ ଆ, ଏଇଟା ବାପାଙ୍କର ବହୁତ ପୁରୁଣା ଗୀତ, ଆପଣ ଶୁଣିଥିବେ, କାଳଜୟୀ ସଙ୍ଗୀତ। ସିଏ ସେତେବେଳେ ସମୟରେ ଚିନ୍ତା କରିଥିଲେ ଫ୍ଲାଇଂ ସସର କଥା, ଯୋଉଟାକି ଆମେ ଏବେ ଚିନ୍ତା କରୁଛୁ। ବୁଝିଲେ କି? 70sରେ। ମତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ, ଘିରି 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 ଘିରି, ଉଡ଼ି ଉଡ଼ି ମୁଁ ତ ଯାଆନ୍ତି ଉଡ଼ି, ଆରେ ଉଡ଼ି ଉଡ଼ି ମୁଁ ତ ଯାଆନ୍ତି ଉଡ଼ି, ମତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ, ଆ ଆ ଆ, ଉଡ଼ି ଯାଆନ୍ତି ଚନ୍ଦ୍ରକୁ ପବନ ଭଳିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲେ ଆପଣ ମହାପ୍ରସାଦ ବାବୁ। ଆଉ ତେବେ ସଙ୍ଗୀତକୁ କ୍ୟାରିୟର କରି ଲାଇଫ୍ ଲିଡ୍ କରିହେବ?
ନିଶ୍ଚିତ କରିହେବ। ଆଉ କାହିଁକି କରିହେବନି? କାରଣ ସେତେବେଳେ ସମୟରେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପ୍ରୋଗ୍ରାମ ହେଉନଥିଲା, ଖାଲି ଗୋଟିଏ ଆକାଶବାଣୀ ଉପରେ ଲୋକମାନେ ନିର୍ଭର କରୁଥିଲେ ଏବଂ ବର୍ଷକୁ ଗୋଟେ କି ଦୁଇଟା କି ହାର୍ଡ଼ଲି ତିନି ଚାରିଟା ଫିଲ୍ମ ମ୍ୟାକ୍ସିମମ୍ ହେଉଥିଲା। ତାକୁ ଜୀବିକା କରିକି ଚାଲିବା କେତେ କଷ୍ଟକର ଥିଲା। ସେତେବେଳେ ସମୟରେ ନନା ହରିକା ନିଜେ ନନା ପ୍ରଥମ ଆରମ୍ଭ କରିଥିଲେ। ମୁଁ ଜାଣିବାରେ କଟକରେ ପ୍ରୋଗ୍ରାମ ମଞ୍ଚ ବାନ୍ଧିକି ପ୍ରଥମ ଆରମ୍ଭ କରିବା ଲୋକ ହେଉଛନ୍ତି ବାପା, ମଙ୍ଗଳବାଗ ଛକରେ କାଳୀ ପୂଜା ସମୟରେ। ତା ପାଇଁ ପଇସା କିଏ ଦେବ, ସେଇଟା ଗୋଟେ ବଡ଼ କଥା। ଆଉ ପଇସା ଦେଲେ ସିନା ମଞ୍ଚ ବନ୍ଧା ହେବ, ଆର୍ଟିଷ୍ଟ ମାନେ ଆସିବେ, ରିହର୍ସାଲ କରିବେ, ପ୍ରୋଗ୍ରାମ ହେବ, ଲୋକମାନେ ଦେଖିବେ, ସାଉଣ୍ଡ ସିଷ୍ଟମ୍ ଆସିବ। ସେଠି ଜଣେ ମାନେ ବେପାରୀ ଥିଲେ। ସିଏ ବେପାର କରନ୍ତି କ'ଣ ନା, ତାଙ୍କ ବେପାର ହେଉଛି ମଦ ବେପାର। ମଙ୍ଗଳା ହାଡ଼ୁ ହାଡ଼ି ହାଡ଼ି ସାହୁ ବୋଲି, ସରି, ହାଡ଼ୁ ସାହୁ ତାଙ୍କ ନାଁ। ସିଏ ମଦ ବେପାରୀ, କିନ୍ତୁ ତାଙ୍କ ହୃଦୟ ହେଉଛି ବିଶାଳ ବଡ଼। ସିଏ କେବେ ହେଲେ କାହାକୁ ନା କରନ୍ତିନି। ସିଏ ଯେମିତି ହଠାତ୍ ବାପା କହିଲେ ଏମିତି ଗୋଟେ ହେବ ଆଉ ଆପଣ କିଛି ପଇସା ପତ୍ର ଖର୍ଚ୍ଚ କରନ୍ତୁ, ପ୍ରଥମ ଥର ଗୋଟେ ଲୋକ ଦେଖନ୍ତୁ ମଞ୍ଚ ବନ୍ଧା ହେଇକିନା କେମିତି ଗୋଟେ ପ୍ରୋଗ୍ରାମ ହେବ କଟକ ସହରରେ। ତା ସିଏ ସେଠୁ ରାଜି ହେଇଥିଲେ। ତାପରେ ସେ ମଞ୍ଚ ବନ୍ଧା ହେଲା। ସେଇଠୁ ସେତେବେଳେ ସମୟରେ ସେମାନେ ମଞ୍ଚ ବାନ୍ଧିକି, ମଞ୍ଚ ତିଆରି କରିକି ଲୋକଙ୍କୁ ଯେମିତି ଆପଣ ନେଉଳକୁ ଅଫିମ ଖୁଆଇଲେ ନେଉଳ ପୁଣି ସେଇ ସମୟରେ ଆସିକି ଆପଣଙ୍କ ଘରକୁ ମୁଁ ଖୋଜିବ, ଆରେ କୁଆଡ଼େ ଗଲା, ସେଇଭଳିଆ ସେମାନେ ଲୋକଙ୍କ ଦେହରେ ସଙ୍ଗୀତଟାକୁ ଏଇଭଳିଆ ଇଞ୍ଜେକ୍ଟ କରିଥିଲେ ଯେ ଯାହାଦ୍ୱାରା କି ଧୀରେ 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 ସଙ୍ଗୀତର ପ୍ରସାର ପ୍ରଚାର ବହୁତ ମାତ୍ରାରେ ହେଲା ଏବଂ ସେମାନେ ଜୀବିକା ବି ବହୁତ ଭଲ ଭାବରେ କରିପାରିଲେ। ଫିଲ୍ମ ବି ବଢ଼ିଲା। ରେଡ଼ିଓ ପରେ ଦୂରଦର୍ଶନ ଆସିଲା। ଏଇ ପ୍ରାଇଭେଟ ଚ୍ୟାନେଲ କିଛି ସେତେବେଳେ ନଥିଲା, ଏଇ ଯୋଡ଼ିଏ ମାତ୍ର ଥିଲା। ଦୂରଦର୍ଶନ ପରେ, ଏ ରେଡ଼ିଓ ପରେ ଦୂରଦର୍ଶନ ଥିଲା। ତାପରେ ସେତେବେଳେ ସମୟରେ ଦୁର୍ଗା ପୂଜା ସମୟରେ ରେକର୍ଡ଼ ଆସୁଥିଲା, HMV company record କରିବ ସବୁ ଆର୍ଟିଷ୍ଟମାନଙ୍କର। ସେତେବେଳେ ଲୋକମାନେ ଚାହିଁକି ବସିଥିଲେ। ଆଉ ସମସ୍ତଙ୍କ ଘରେ ତ ସେ ଯେଉଁ ଗ୍ରାମୋଫୋନ୍ ରେକର୍ଡ଼ ବଜାଇବା ପାଇଁ ସିଷ୍ଟମ୍ ନଥାଏ। ଯେଉଁମାନେ ପଇସା ବାଲା ଘର, ତାଙ୍କ ପାଖରେ ସେ ରେକର୍ଡ଼ ସିଷ୍ଟମ୍ ଥିବ। ସେଥିପାଇଁ ସେଠି ବାଜିଲା ମାନେ ସେଇଠି ଆଖପାଖ ଲୋକ।
ଆପଣଙ୍କ ଘରେ ଥିଲା ଗ୍ରାମୋଫୋନ?
ହଁ, ଏବେ ବି ଅଛି।
ପଇସା ବାଲା ଲୋକ?
ନା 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 ନା, ନାଇଁ ଆଜ୍ଞା, ସେତେବେଳେ ନନା କିଣି ଦେଇଛନ୍ତି ଯେହେତୁ ଏଇ ଲାଇନର ଲୋକ ଆମେ। ଆଉ ପଇସା ବାଲା ସଙ୍ଗୀତଜ୍ଞ ପଇସା ବାଲା ହେବା ପାଇଁ ମାନେ କେବେ ହେଲେ ଇଚ୍ଛୁକ ନଥାନ୍ତି। ଗୀତ କେମିତି ଭଲ ଲାଗୁ, ଶ୍ରୋତାମାନେ କେମିତି ମୋତେ ଭଲ ପାଆନ୍ତୁ, ମୋତେ ବା ବା କରନ୍ତୁ ଏବଂ ତାଳି ଦିଅନ୍ତୁ ଏବଂ ହୃଦୟରୁ ଭଲ ପାଆନ୍ତୁ, ସେତିକି ଦରକାର। ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଶ୍ରୋତାମାନେ ଆଶୀର୍ବାଦ କରନ୍ତୁ।
ବାପା ଜଣେ ଭର୍ସାଟାଇଲ ଥିଲେ।
ନିଶ୍ଚିତ।
ବାପା କଣ୍ଠଶିଳ୍ପୀ ଥିଲେ, ତା ସହିତ ମ୍ୟୁଜିକ୍ ଡିରେକ୍ଟର ଥିଲେ, ତା ସହିତ ସ୍ତମ୍ଭକାର ଥିଲେ, ଲେଖକ ଥିଲେ।
ମ୍ୟୁଜିକ୍ ଡାଇରେକ୍ଟର ଥିଲେ।
ବାପାଙ୍କର କୋଉ ଗୁଣ ଆପଣଙ୍କ ପାଖକୁ ଆସିଛି?
ଗୀତ ଗାଇବାଟା ଆସିଛି ଏବଂ ମୁଁ ବାପାଙ୍କ ସହିତ କେତେ ଜାଗାରେ ଆସିଷ୍ଟାଣ୍ଟ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ବି କାମ କରିଛି, ସ୍ୱର ବି କରିଛି। ଏବେ ବି କିଛି କିଛି ପ୍ରୋଜେକ୍ଟ ନେଇକି ମୁଁ ସ୍ୱର କରୁଛି। ଲେଖା ମୁଁ ଏପର୍ଯ୍ୟନ୍ତ ଆରମ୍ଭ କରିନି। ସିଏ କିନ୍ତୁ ହଜାର ହଜାର ଗୀତ ଲେଖିଛନ୍ତି। ମୁଁ କିନ୍ତୁ ଗାଇବାରେ ଅଛି ମେନଲି କନସେନ୍ଟ୍ରେଟ୍ କରିକିନା। ଆଉ ମୋ ଗୀତ ପଡ଼ିଲେ ମୁଁ ନିଜେ କମ୍ପୋଜ କରେ। ଏବେ ବି କମ୍ପୋଜ କରୁଛି।
ପ୍ରଫୁଲ୍ଲ କର ଜଣେ ଏମିତି ହସ୍ତି ଥିଲେ ଯାହାଙ୍କୁ ନେଇ ଆଜି ମଧ୍ୟ ଆମେ ଗର୍ବ କରୁ। ଓଡ଼ିଶାର ସେ ଗର୍ବ ଗୌରବ ଥିଲେ। ଆପଣ ତାଙ୍କର ପୁଅ। ଅନେକ ସମୟରେ ଆପଣ ଜାଣିଥିବେ, ଯେତେବେଳେ ଜଣେ ଅଭିନେତା ଖୁବ୍ ନାଁ କମାନ୍ତି, ଯେମିତିକି ଆମେ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନଙ୍କର କଥା କହିବା, ସବୁବେଳେ ଗୋଟେ କମ୍ପେୟାର କରାଯାଇଥାଏ ବାପାଙ୍କ ସହିତ ପୁଅକୁ। ତେବେ ଆପଣଙ୍କୁ ସେ କମ୍ପେୟାର ସାମ୍ନା କରିବାକୁ ପଡ଼ିଥିବ, ଆପଣଙ୍କୁ ମଧ୍ୟ ତୁଳନା କରାଯାଇଥିବ ପ୍ରଫୁଲ୍ଲ କରଙ୍କ ସହିତ। ସେ କମ୍ପାରିଜନ ଆପଣଙ୍କୁ ଖୁସି ଦିଏ ନା କଷ୍ଟ ଦିଏ?
ନାଇଁ, ଶୁଣନ୍ତୁ, କଷ୍ଟ କାହିଁ ଦେବ, ସେଇଟା ନାହିଁ। ବାପା ବାପା, ପୁଅ କେବେ ବାପା ହେଇପାରିବନି। ମୁଁ ଯାହାକୁ ଜନ୍ମ ଦେଇଛି, ସିଏ ମୋତେ କ'ଣ କହିବ ଯେ ମୁଁ ନନା ବୋଲି? ବାପା ସବୁବେଳେ ବାପା। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ମୋର 100% ଆଉଟପୁଟ୍ ମୁଁ କେମିତି ଦେବି। ଆଉ ବହୁତ ଜାଗାରେ ବି କୁହନ୍ତି ଲୋକମାନେ ଯେ ବାପ ସେ ବେଟା ବଢ଼କର। ଗୀତ ଯୁଗଳବନ୍ଦୀ ଶୁଣିଲା ପରେ ବାପ ସେ ବେଟା ବହୁତ ସେଇଠି ଖୁସି ଲାଗେ ନିଶ୍ଚିତ।
ଖୁସି ଲାଗେ।
ଆଉ
ବାପା କେବେ କହିନାହାନ୍ତି ମୋଠୁ ତୁ ବଢିଆ ଗାଉଛୁ?
ନିଶ୍ଚିତ କହିଛନ୍ତି, ନହେଲେ ମୁଁ ଆଗକୁ ବଢ଼ିଲି କେମିତି? ସେ ସବୁବେଳେ ମୋତେ ଉତ୍ସାହିତ କରନ୍ତି ଏବଂ ସେ ସବୁବେଳେ ମୋ ଗୀତ ଶୁଣନ୍ତି। ତାପରେ ପୁଣି ରାତିରେ ଆମେ ବସୁ ରିହର୍ସାଲରେ ଯେତେବେଳେ, ବାରମ୍ବାର ସେଇ ଗୀତକୁ ମୁଁ ଗାଏ। ଗାଇଲା ବେଳେ କ'ଣ କି ଯେତେ ମୁଁ ବାରମ୍ବାର ଗାଇବି ସେତେ ଇମ୍ପ୍ରୋଭାଇଜେସନ୍ ବଢ଼ି ବଢ଼ିଯାଏ। ମୁଁ ଆଉ ଗୋଟେ କ'ଣ କାମ କାଲି କରିଥିବି, ଆଜି ମନେ ନଥିବ, ତାଠୁ ଆଉ ଗୋଟେ କ'ଣ ଅଲଗା କାମ କରି ଦେଖିଥିବି, ଏଇ ଏଇଟା ତ ଭଲ ଲାଗୁଛି। ବୁଝିପାରୁଛନ୍ତି?
ତାହେଲେ ବାପାଙ୍କ ସହିତ ଯୁଗଳବନ୍ଦୀର ଗୋଟେ ଗୀତ ଆମ ଦର୍ଶକଙ୍କ ପାଇଁ।
ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ବୃନ୍ଦାବନ ଶୋଭା ତରୁ ତରୁ ତଳେ କଳ୍ପତରୁ ତରୁଣୀ ରତନ ତରୁ ତରଳାଖି ମାତିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ମୁଁ ଗୋଟେ ସାରଗମ କରିଥିବି, ସେ ଗ ମ ଗ ରେ ସ ନି ଧ ନି ସ ମ ଗ ଗ ନି ଧ ମ ମ ଧ ନି ସ ଧ ନି ଧ ଧନି ଦ ସ ନି ସ ଧନି ଦ ମ ଗ ମ ନି ନି ଧନି ଦ ମ ଗ ମ ଧ ଦ ମ ଗ ଗ ମ ନି ସ ଶ୍ରୀମତୀ, ଏଇ ଟାଇପ୍ର ସ ଧ ନି ସ ନି ଧ ନି ନି ଧ ନି ଦ ମ ଗ ମ ଧ ଦ ମ ଗ ଗ ମ ଗ ମ ଗ ରେ ସ ନି ସ ଶ୍ରୀମତୀ, ଏମିତି କରିକିନା ମାହୋଲଟା ପୁରା ଗରମ କରିଦେବ ଏକଦମ। 15-20 ମିନିଟ୍ରେ ପୁରା ଏକଦମ ବିରାଟ ବଡ଼ ତିଲାନା ଅଛି, ଇଏ ଅଛି, ଏମିତି ପୁରା ଏକଦମ। ତାପରେ ତାପରେ ଚାଲେ।
ପ୍ରଫୁଲ୍ଲ କର ଶୀର୍ଷକୁ ଛୁଇଁଥିଲେ ସଙ୍ଗୀତ କ୍ଷେତ୍ରରେ।
ଆଜ୍ଞା, ନିଶ୍ଚିତ।
ଆପଣ ତାଙ୍କର ପୁଅ, ଆପଣ ସେ ଶୀର୍ଷରେ ପହଞ୍ଚି ପାରିଛନ୍ତି?
ପହଞ୍ଚିନି, ପହଞ୍ଚିବାକୁ ବାକି ପ୍ରୟାସ ଜାରି ଅଛି।
ପ୍ରୟାସ ଜାରି ରହିଛି?
ସେଥିପାଇଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଇ ଜନ୍ମରେ ଯେତିକି ମୁଁ ପାରିବି। ଦେଖନ୍ତୁ, ବାପା ଗୋଟେ ଧାରାରେ ଗଲେ, ସେତେବେଳେ ସିଏ କ୍ଲାସିକାଲ ର ଶିଖିକିନା ଓଡ଼ିଶୀ ବ୍ୟାକଗ୍ରାଉଣ୍ଡ ଥାଇକି ବି ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। କାହିଁକି? କାରଣ ସେତେବେଳେ ଯେଉଁ ଧାରାର ସଙ୍ଗୀତ ଚାଲିଥିଲା ଲାଇଟର ୱେନ୍ର, ସିଏ ତାକୁ ଟିକେ ଢାଞ୍ଚା ବଦଳେଇକିନା ତାଙ୍କର ନିଜର ଇଚ୍ଛା ଏତେଟା ନଥିଲେ ବି ତଥାପି ସିଏ ଲାଇଟ୍ ଗୀତ କରିକିନା ଟୁ ସଷ୍ଟେନ୍ ଆଉ ଟୁ ଅର୍ନ ନେମ୍, ତାପରେ ଲାଇଭଲିହୁଡ଼ ସେଟାକୁ ମେଣ୍ଟେନ୍ କରିକି ଚାଲିବା ପାଇଁ ସେ କିଛିଟା ତାଙ୍କର ଯେଉଁ ସିଏ ଇଚ୍ଛା କରୁଥିଲେ ନିଜେ ଗୋଟେ ଭଲ କ୍ଲାସିକାଲ ସିଙ୍ଗର ହେଇକି ଇଣ୍ଡିଆରେ ଷ୍ଟାଣ୍ଡ କରିବା ପାଇଁ। କାରଣ ସେତେବେଳେ ସିଏ ଯେତେବେଳେ ଅଲ୍ ଇଣ୍ଡିଆ ଲେବୁଲରେ ଇଣ୍ଟର କଲେଜ କମ୍ପିଟିସନ୍ ହୁଏ, ସିଏ ଦିଲ୍ଲୀ ଯାଇଥିଲେ, ଫାଷ୍ଟ ହେଇଥିଲେ ବାଣୀବିହାରରୁ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକରେ। ସିଏ ଯାଇଥିଲେ ଦିଲ୍ଲୀ ରିପ୍ରେଜେଣ୍ଟ କରିବା ପାଇଁ। ତ ସେଥିପାଇଁ ତାଙ୍କ ବ୍ଲଡ଼ରେ ଥିଲା ଯେ ମୁଁ କ୍ଲାସିକାଲ କରିବି, ଓଡ଼ିଶୀ କରିବି, ଏ କରିବି। ତା ଭିତରେ ଟିକେ ଲାଇଟର ଭେନ୍କୁ ସେ ଗଲେ, କାରଣ ଦେଖିଲେ ମୁଁ ଧର ଆସିବାକୁ ପଡ଼ିବ ମାନେ ଲାଇମ୍ ଲାଇଟ୍କୁ, କିଛିଟା ଲାଇଟ୍ ମୋତେ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ସେଇଥିପାଇଁ ସିଏ ସେଇ ଲାଇନ୍ଟାକୁ ଚୁଜ୍ କଲେ। ତା ପରବର୍ତ୍ତୀ କାଳରେ ସିଏ ଯେତେବେଳେ ତାଙ୍କର ପୁରା ନାଁ ଏବଂ ତାଙ୍କର କମାଣ୍ଡ ଆସିଗଲା, ସିଏ ପ୍ରତ୍ୟେକ ଫିଲ୍ମରେ ଦେଖିବେ ସିଏ କିନ୍ତୁ କ୍ଲାସିକାଲ ଭର୍ତ୍ତି କରିଛନ୍ତି, ଓଡ଼ିଶୀକୁ ଭର୍ତ୍ତି କରିଛନ୍ତି ଏବଂ ପରମ୍ପରାକୁ ନେଇକିନା ସବୁବେଳେ ଚେଷ୍ଟା କରିଛନ୍ତି ନିଜତ୍ୱ ରଖିବା ପାଇଁ।
ଆଜ୍ଞା, ଆପଣ ୟୁଏସ୍ରେ ଶୋ କରନ୍ତି, ଆବ୍ରୋଡରେ ଶୋ କରନ୍ତି। କୁହାଯାଏ ଆପଣଙ୍କର ରେଞ୍ଜ ବହୁତ ଲମ୍ବା, ଆପଣଙ୍କର କଣ୍ଟାକ୍ଟ ଖୁବ୍ ଉପର ଉପର ପର୍ଯ୍ୟନ୍ତ।
ହଁ ଆଜ୍ଞା, ଜଗନ୍ନାଥଙ୍କ ଦୟାରୁ ଚାଲିଛି। ଆଉ ଭଲ କାହିଁକି ମୁଁ କହିବି, କାରଣ ମୁଁ ସେତେବେଳେ ଛୋଟ ବୟସରେ ଭଲ ଭଲ ପ୍ରୋଗ୍ରାମ କରିଛି। ଯେମିତି Spirit of Unity Concerts for Universal Integration, ଆପଣ ଜାଣିଥିବେ ଶିରିଡ଼ି ସାଇବାବାଙ୍କର, ଚାରିଆଡ଼େ ଇଣ୍ଡିଆ ସାରା ହୁଏ। ଆଉ ସେଇ ପ୍ରୋଗ୍ରାମଟାକୁ ସେମାନେ ରବିବାର ଦିନ DD 1ରେ ଦେଖାନ୍ତି। ସେତେବେଳେ ଲୋକ ଦେଖିବା ପାଇଁ ପୁରା ଏକଦମ ହେଇଥାନ୍ତି। ସେଠି ବଡ଼ ବଡ଼ ଷ୍ଟଲୱାର୍ଟ ମାନେ, ଯେଉଁମାନେ ସବୁ ମାନେ ମ୍ୟୁଜିକ୍ ଫିଲ୍ଡରେ ଅଛନ୍ତି, ସେମାନେ ଯାଆନ୍ତି ପରଫର୍ମ କରିବା ପାଇଁ। ମୁଁ ହେଉଛି ସବୁଠୁ ମାନେ ୟଙ୍ଗେଷ୍ଟ ଆର୍ଟିଷ୍ଟ ଯିଏକି ଏବଂ ଓନ୍ଲି ୱାନ୍ ଆର୍ଟିଷ୍ଟ ଯିଏକି ଆଜି ପର୍ଯ୍ୟନ୍ତ ମୁଁ ସେଇଠି ପରଫର୍ମ କରିବାକୁ ଯାଏ। ପ୍ଲସ୍ ଆବ୍ରୋଡ ଯାଏ ପ୍ରୋଗ୍ରାମ କରିବା ପାଇଁ। ମୁଁ ମାତ୍ର ମୋତେ କେତେ 22 ବର୍ଷ ବୟସ ହେଇଥିଲା ବୋଧେ, 22-23 ବର୍ଷ ବୟସ ହେଇଥିଲା, ମୁଁ ଆରମ୍ଭ କଲି ମୋର ବିଦେଶ ଯାତ୍ରା। ପ୍ରଥମ ଗଲି ୟୁକେ, ତାପରେ ୟୁଏସ୍ଏ, ତାପରେ ଆଉ ପଛକୁ ଚାହିଁନି। ଆଗକୁ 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 ବଢ଼ି ଚାଲିଲି। ଯେଉଁ କଣ୍ଟାକ୍ଟ ସବୁ ବଢ଼ିଲା, ସେମାନେ ସବୁ ଆସ୍ତେ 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 ମାନେ ଖାଲି ଓଡ଼ିଆ କମ୍ୟୁନିଟି ନୁହଁ ତ, ମୁଁ ହିନ୍ଦୀ ଗାଏ, ବଙ୍ଗଳା କମ୍ୟୁନିଟିରେ ପ୍ରୋଗ୍ରାମ କରେ, କିଛି ବଙ୍ଗଳା ଗାଏ, ସେମାନେ ବି ଖୁସି ହେଇଯାନ୍ତି। ଓଡ଼ିଆ ବଙ୍ଗଳା ମିକ୍ସ କରି ଗାଏ, ଗୁଜୁରାଟୀ କମ୍ୟୁନିଟିରେ କରେ, ତେଲୁଗୁ କମ୍ୟୁନିଟିରେ କରେ, ମୁଁ ତେଲୁଗୁ ବି ଗାଏ ସେଠି କିଛି। ଏମିତି କରିକିନା କଣ୍ଟାକ୍ଟଟା ଆମର ବହୁତ ୱାଇଡ୍ ମାନେ ହେଇଯାଏ, ଯାହାଦ୍ୱାରା କି ମାନେ ଭଲ ଭଲ ବଡ଼ ବଡ଼ କଣ୍ଟାକ୍ଟ, ବଡ଼ ବଡ଼ ଇଏ ଆସେ।
ବାପା ପଲିଟିକ୍ସରେ ଥିଲେ, କଂଗ୍ରେସରୁ ଲଢ଼ିଥିଲେ। ତେବେ ଆପଣଙ୍କ ପଲିଟିକ୍ସରେ କିଛି ଆଗକୁ ଯାତ୍ରା ରହିବ କି?
ମୌକା ମିଳିଲେ ନିଶ୍ଚିତ ଭାବରେ ଆଜ୍ଞା, ଲୋକଙ୍କ ସେବା କରିବା ପାଇଁ ପଛେଇବିନି।
ଇଣ୍ଟରେଷ୍ଟ ଅଛି ପଲିଟିକ୍ସରେ ଯିବା ପାଇଁ?
ନିଶ୍ଚିତ, ଜମା ପଛେଇବିନି। ଆଉ ପଲିଟିକ୍ସ କରିବି ମାନେ ଲୋକମାନଙ୍କ ସେବାରେ ହିଁ ରହିବି। ତ ସେଥିପାଇଁ କିଛି ଧର ମହାପ୍ରଭୁଙ୍କର ଆଶୀର୍ବାଦରୁ, ନନାଙ୍କର ଧର ସେଇ ଇଚ୍ଛାଟି ପୂରଣ କରିବା ପାଇଁ ମୋ ଦ୍ୱାରା ଥିବ, ତାହେଲେ ମହାପ୍ରଭୁ ଦ୍ୱାରା ଆଶୀର୍ବାଦ କରିବେ, ମୁଁ ନିଶ୍ଚିତ ଭାବରେ ପଲିଟିକ୍ସରେ ଜଏନ୍ କରିବି। ଗଲେ କିନ୍ତୁ ମୁଁ ଲୋକଙ୍କ ସେବା ପ୍ରଥମ ଦେଖିବି। ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚିତ କରିବି।
ଆଜ୍ଞା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ମହାପ୍ରସାଦ ଭାଇ। ପ୍ରଫୁଲ୍ଲ କର ନିର୍ଦ୍ଦେଶନା ଦେଇଥିଲେ ଶେଷ ଶ୍ରାବଣରେ, ସଙ୍ଗୀତ ନିର୍ଦ୍ଦେଶକ ରହିଥିଲେ। କାଳିସୀକୁ ନେଇ ଗୋଟେ ଗୀତ ଲେଖାଯାଇଥିଲା, ଖୁବ୍ ସୁନ୍ଦର ଥିଲା ସେ ଗୀତ। ପ୍ରଥମେ ସେ ଗୀତରୁ ଦୁଇ ପଦ ଗାଆନ୍ତୁ ଏବଂ ତାର କାହାଣୀ କୁହନ୍ତୁ, ତାପରେ କାର୍ଯ୍ୟକ୍ରମ ସାରିବା।
ଭୟଙ୍କର ଗୀତ କହୁଛନ୍ତି। ସେ ଗୀତ ଏବେ ମାନେ ତାର ସବୁ ଡ୍ରମ୍ସ ଫ୍ରମ୍ସ, ଏ ଯୋଉ ଡ୍ରମ୍ ନୁହଁ ତ, ଚାଣ୍ଡା ବାଜିଛି ସେତେବେଳେ। ସେତେବେଳେ ତ ଡ୍ରମ୍ସ ଫ୍ରମ୍ସ ଏତେ ନଥିଲା, ଏବେ ଚାଣ୍ଡା ଫାଣ୍ଡା ଏସବୁ ଆକଷ୍ଟିକ ଇନଷ୍ଟ୍ରୁମେଣ୍ଟ ବହୁତ ୟୁଜ୍ ହେଇଥିଲା। କାଳି କପାଳି ନରମୁଣ୍ଡ ମାଳି ମୋ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି, ଦିଅ ଦିଅ ପଣା, ଧୂପ ଦୀପ ଝୁଣା, ଦିଅରେ କୁକୁଡ଼ା ବଳି, କାଳି କପାଳି ନରମୁଣ୍ଡ ମାଳି, ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି, ତୁରୁ ତୁ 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 ତୁରୁ ତୁ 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 ତୁରୁ ତୁ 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 ତୁ, ଏମିତି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ ଗୀତ ପଛର କାହାଣୀ କ'ଣ ରହିଥିଲା?
ଏଇ ଗୀତଟି ଯେତେବେଳେ ବାପା ରେକର୍ଡ଼ିଂ କରିବାକୁ, ସେତେବେଳେ ତ ମାଡ୍ରାସ ବାପା ପ୍ରାୟ ଯାଆନ୍ତି ଫିଲ୍ମ ରେକର୍ଡ଼ିଂ କରିବା ପାଇଁ। ଯେତେବେଳେ ରେକର୍ଡ଼ିଂ କରିବାକୁ ଗଲେ, ସବୁ ଗୀତ ହେଇଯାଇଥିଲା ଶେଷ ଶ୍ରାବଣ ଫିଲ୍ମର, ଏଇ ଗୋଟେ ଗୀତ ବାକି ଥିଲା, ହେଇନଥିଲା। ତାପରେ ପ୍ରଶାନ୍ତ କାକୁ କହିଲେ, ଭାଇନା ଆପଣ ପଳାନ୍ତୁ, ଆଉ ଏପଟେ ସୁଟିଂ ଚାଲିଥାଏ ଶେଷ ଶ୍ରାବଣର, ପ୍ରଶାନ୍ତ କାକୁ ସେଥିପାଇଁ ଯାଇପାରିନଥାନ୍ତି।
ପ୍ରଶାନନ୍ଦ।
ଆଜ୍ଞା, ପ୍ରଶାନ୍ତ ନନ୍ଦ। ଆମେ ପ୍ରଶାନ୍ତ କାକୁ ବୋଲି ଡାକୁ। ସିଏ ସୁଟିଂରେ ବିଜି ଥିଲେ, ସେଥିପାଇଁ ସିଏ କହିଲେ, ଭାଇନା ମୋ ସମ୍ପୂର୍ଣ୍ଣ ବିଶ୍ୱାସ ଆପଣଙ୍କ ଉପରେ, ଆପଣ ଯେମିତି ହେଲେ ସେ ଗୀତଟା ସେଇଠି ବାହାରିବ। ତାପରେ ଅଚାନକ ବାପା ଚିନ୍ତାରେ ଥିଲେ, କ'ଣ ସେ ଗୀତଟା ହେବ କ'ଣ, ଡେଲି ଗୋଟେ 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 ଗୀତ ଯାଉଥାଏ, ରେକର୍ଡ଼ିଂ ହେଉଥାଏ ଯେମିତି ସିଫ୍ଟ ହିସାବରେ। ତାପରେ ଅଚାନକ ଦେଖିଲା ବେଳକୁ ଏଇ ଗୀତଟା ବାହାରିଲା। କାରଣ ସବୁଠୁ ବେଶୀ ଡିଫିକଲ୍ଟ କ'ଣ ହେଇଥିଲା ବାପାଙ୍କୁ, ଧର କିଛି କାଳିଶୀ ଗୀତ ଆମର ଟ୍ରାଡିସନରେ ଥାନ୍ତା, ତାହେଲେ ବାପା ତାକୁ ଦେଖିକିନା ଆଖି ଆଗରେ ସେମିତି ଗୀତ ଅନ୍ୟ ତିଆରି କରିକି ଗୋଟେ ନୂଆ କରିଥାନ୍ତେ କି ଲେଖା କରିଥାନ୍ତେ। କାଳିଶୀ ଖାଲି ଆସନ୍ତି ହୁକୁମ ଦେବା ପାଇଁ, କିନ୍ତୁ କାଳିଶୀ କେବେ ହେଲେ ଗୀତ ଗାଆନ୍ତିନି। ବୁଝିପାରୁଛନ୍ତି ତ? ସେଇଥିପାଇଁ ଏଇ ଗୀତଟି ଯେତେବେଳେ ତିଆରି କଲେ, ସେତେବେଳେ ତ ଏବେ ସିନା ମୋବାଇଲ ଫୋବାଇଲ ହେଲାଣି, ସେତେବେଳେ ଲ୍ୟାଣ୍ଡଲାଇନ୍ରୁ ଟ୍ରଙ୍କକଲ୍ ବୁକ୍ କରିକିନା ସେଇ ଷ୍ଟୁଡ଼ିଓରୁ ବାପା ଶୁଣେଇଲେ, ପ୍ରଶାନ୍ତ ଶୁଣେ, ଏଇ ଗୀତଟି ଏମିତି ହେଇଛି, କ'ଣ ଭଲ ଲାଗୁଛି? ସେଠୁ ସେ ଶୁଣିଲେ, କେମିତି ହେଇଯିବ ନା, ହଁ ଭାଇନା ବଢ଼ିଆ, ଚମତ୍କାର। ସେଥିପାଇଁ ତାପରେ ସେ ଗୀତ ଏତେ ସୁପର ଡୁପର ହିଟ୍ ହେଲା, ସେ ଗୀତ ଗୋଟେ କାଳଜୟୀ ସଙ୍ଗୀତ ହେଇକି ରହିଗଲା।
ନିହାତି ଭାବରେ କାଳଜୟୀ
ଆଜି ପର୍ଯ୍ୟନ୍ତ ବି ମୁଁ ଜାଣିବାରେ ବୋଧେ ସେମିତି କୌଣସି ସିକ୍ୱେନ୍ସ ଆସିନି ଓଡ଼ିଆ ଫିଲ୍ମରେ କି ସେଭଳିଆ ଗୀତ, କାଳିଶୀ ଗୀତ ତିଆରି ହେଇନାହିଁ, ଯୋଉଟାକି ବାପା କରିଦେଇଛନ୍ତି। ଏମିତି ଅନେକ ଗୀତ କରିଛନ୍ତି ଯୋଉଟାକି ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମରେ ରିପିଟ୍ ହେଇନାହିଁ। ହଁ, ଯେମିତି ରେ ଆତ୍ମା ନିଦ୍ରା ପରିହରି, ବହୁତ ଏମିତି ଗୀତ ଅଛି ଯୋଉଟାକୁ ମଧୁସୂଦନ ରାଓଙ୍କର ନେଇକିନା ବାପା କରିଥିଲେ। ତ ସେଇଥିପାଇଁ ଏଇ ଯୋଉ କାଳିଶୀ ଗୀତଟା, ଇଏ ଗୋଟେ ନିଶ୍ଚିତ ଭାବରେ ୟୁନିକ୍ ଏବଂ ତା ଦେହରେ ବହୁତ କମ୍ ଇନଷ୍ଟ୍ରୁମେଣ୍ଟ ବାପା ନେଇକି କରିଥିଲେ, ଗିଟାର ଆଉ ଇଏ ଭାଇବ୍ରୋଫୋନ୍ ଆଉ ଯୋଉ ଶିବମଣି, ଆପଣ ଜାଣିଥିବେ କି ନାହିଁ, ଭେରି ଗୁଡ୍ ଡ୍ରମିଷ୍ଟ, ଇଣ୍ଡିଆର ତାଙ୍କ ନାଁ ଅଛି, ଏବେ ଏ.ଆର୍. ରହମାନଙ୍କ ଟ୍ରୁପ୍ରେ ସେ ବଜାଉଛନ୍ତି। ସେତେବେଳେ ଶିବମଣି ବାପାଙ୍କ ସାଙ୍ଗରେ ମାଡ୍ରାସରେ ରେକର୍ଡ଼ିଂରେ ସେ ବଜାନ୍ତି। ସିଏ ସେଇ ଯେଉଁ ତାଙ୍କର ସାଉଥ ଇଣ୍ଡିଆନ୍ ଚାଣ୍ଡା ଆଉ ଏଇ ଯେଉଁ ଅଲଗା ସବୁ ଇଏ ଥାଏ, ତା ଦେହରେ ପଞ୍ଚ କରିକିନା ସେ ରିଦିମ୍ ହେଲା। ଆଉ ଯେଉଁ ସ୍ପେଶାଲ ଏଫେକ୍ଟ ତୁ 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 ଇଏ ତାଙ୍କ ବାପାଙ୍କ ସାଙ୍ଗରେ ପ୍ରଣବ ପଟ୍ଟନାୟକ ଥାନ୍ତି, ସିଏ ସେଇଗୁଡ଼ା କରିଥାନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଲେ।
ଅଶେଷ ଧନ୍ୟବାଦ।
ଆପଣ ଏତେ ସୁନ୍ଦର ଗୀତ ଗାଇଲେ, ମନ ଖୋଲି କଥା ହେଲେ। ଯେଉଁ ବି ସ୍ୱପ୍ନ ଆପଣଙ୍କର ରହିଛି, ଜଗନ୍ନାଥ ଆପଣଙ୍କର ସବୁ ସ୍ୱପ୍ନକୁ ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। କିଛି ତ୍ରୁଟି ଥିଲେ କ୍ଷମା କରିଦେବେ, ଆଉ ଏମିତି ଆପଣମାନେ ଡାକୁଥାନ୍ତୁ, ମୁଁ ଆସୁଥାଏ ଏବଂ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିକି ନେଉଥାଏ।
ଆଜ୍ଞା, ଦର୍ଶକ ବନ୍ଧୁ, ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିଥିବ। ବିଦାୟ ଦିଅନ୍ତୁ, ନମସ୍କାର।